ସବୁରି ସବୁ ଅଛି, ମୋହରି କିଛି ନାହିଁ, ଏକା ମୁଁ ପ୍ରଭୁ ଜଗନ୍ନାଥ ହେ ମହାବାହୁ। ଉମାବା ପରିବାର ଭିତରେ ଯେଉଁ ପରସ୍ପର ଭିତରେ ଆନ୍ତରିକତା ରହିଛି, ସମସ୍ତେ ସମସ୍ତଙ୍କ ପାଇଁ ଦୁଃଖୀ ସୁଖୀ ଏବଂ ସମସ୍ତେ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଇ କଳାକାର ପରିବାର ଏକାଠି ବାନ୍ଧି ହେଇ ରହିଛନ୍ତି। ଏଇ ବନ୍ଧନ ଅତୁଟ ରହୁ ଏବଂ ଚିରଦିନ ରହୁ। ମୁଁ ଭାବୁଛି, ମୁଁ ଜାଣିବାରେ ଓଡ଼ିଶାରେ ବୋଧେ ଏ ଗୋଟିଏ ଅନୁଷ୍ଠାନ ବାହାରିଛି। ଏଇଠି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ ଏବଂ ଏହା ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆମେ ଯଦି ଆମ କଳାକାର ଭାଇ ଭଉଣୀଙ୍କ ସହିତ ନିଜର ଦୁଃଖ ସୁଖ ବାଣ୍ଟି ନପାରିବା, ତାଙ୍କ ଦୁଃଖରେ ଆମେ ଠିଆ ହେବାନି, ସୁଖରେ ଠିଆ ହେବାନି, ତାହେଲେ ସମସ୍ତେ ଜଣେ ଜଣେ କଳାକାର ହେଇଛେ ସତ, କିନ୍ତୁ ଆମ ଭିତରେ ଯେଉଁ ସାଙ୍ଗୀତିକ ଚୁମ୍ବକ ଶକ୍ତି ସେଇଟା ରହିବନି। ଆମେ କେବଳ ସଙ୍ଗୀତ ମାଧ୍ୟମରେ ପରସ୍ପର ସହିତ ବାନ୍ଧି ହେଇକି ରହିଛେ। ପ୍ରଭୁଙ୍କୁ ଡାକୁଛି, ଆମ ଭିତରେ ଏଇ ବନ୍ଧନ ଅତୁଟ ରହୁ ଏବଂ ଏଇ ପରିବାର ଆମ ସମସ୍ତଙ୍କୁ ଏମିତି ବାନ୍ଧିକି ରଖିଥାଉ। ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଯଦି ଚାହିଁବେ ଆପଣ ବର୍ତ୍ତମାନ ଯେଉଁମାନେ କି ନୂଆ କରି ବର୍ତ୍ତମାନ ଏ ଫିଲ୍ଡକୁ ଆସୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତାଟା କ'ଣ ରହିବ?
ଏବେ ଯେଉଁମାନେ ଆସୁଛନ୍ତି ପିଲାଙ୍କୁ ମୁଁ ଏତିକି କହିବି, ପିଲାମାନେ ଯାହା କରୁଛ ନିଷ୍ଠାର ସହିତ କର। ସଙ୍ଗୀତ କରିବ, ନିଷ୍ଠାର ସହିତ କର, ସଙ୍ଗୀତକୁ ପ୍ରାଣ ଦେଇ ଭଲ ପାଅ ଆଉ ଅଭ୍ୟାସ ନିୟମିତ ଭାବରେ କର। ଅଭ୍ୟାସ ନିୟମିତ କରିଲେ ନିଶ୍ଚିତ ଭାବରେ, ହଠାତ୍ କରି ତ ଜଣେ କଳାକାର ନିଜକୁ ପ୍ରତିଷ୍ଠିତ କରିପାରିବନି, ତା ପାଇଁ ସମୟ ଲାଗିବ। କିନ୍ତୁ ପ୍ରତିଷ୍ଠିତ ହେଇଗଲା ପରେ ଆହୁରି ବେଶୀ ଶିକ୍ଷାର ପ୍ରୟୋଜନ ପଡ଼ିଥାଏ। ଯେତିକି ପ୍ରିଲିମିନାରୀ ଆମେ ଶିଖିଥାଏ, ଯେତେବେଳେ ଜଣେ ପ୍ରତିଷ୍ଠିତ କଳାକାର ହେଇଯାଏ, ତାର ଆହୁରି ଶିଖିବାର ଭୋକ ବଢ଼ିଯିବା ଉଚିତ। କାରଣ ସେ ଆହୁରି ଶୁଣିବ, ଆହୁରି ଶିଖିବ, ନିଜର କ୍ରିଏଟିଭିଟି ବଢ଼େଇବ, ଆଉ କିଛି ନୂଆ ନୂଆ ଜିନିଷ କରିକିରି ଶ୍ରୋତାମାନଙ୍କୁ ନିଜ ଆଡ଼କୁ ଟାଣି ଆଣିବ, ତାଙ୍କମାନଙ୍କ ମନ ଭିତରେ ନିଜ ପାଇଁ ଗୋଟେ ସ୍ଥାନ ସୃଷ୍ଟି କରିବ। ସେଇ ଗୋଟେ କଳାକାରମାନଙ୍କର ଉଦ୍ଦେଶ୍ୟ ରହିବା ଉଚିତ। ଆଜିର ଛୁଆମାନଙ୍କୁ ବି ମୁଁ ସେଇଆ କହୁଛି, ପିଲାଏ ସଙ୍ଗୀତକୁ ଆଗ ପ୍ରାଣ ଦେଇ ଭଲ ପାଅ। ନା ସଙ୍ଗୀତ ତୁମକୁ ଛାଡ଼ିବ ନା ତୁମେ ସଙ୍ଗୀତକୁ ଛାଡ଼ିବ। ପରସ୍ପର ବାନ୍ଧି ହେଇକି ରହିବ ନିଶ୍ଚିତ ଭାବରେ। ଏଇଟା ମୋର ଦୃଢ଼ ବିଶ୍ୱାସ, ଏଇଟା ମୋର ନିଜସ୍ୱ ଅନୁଭୂତି। ଆଜି 85-86 ବର୍ଷରେ ମଧ୍ୟ ମୁଁ ଏବେ ବି ଶିଖୁଛି, ଏବେବି ମୁଁ ଶିଖୁଛି। ତୁମେମାନେ କହିବ ଯେ ନାଇଁ ଏମିତି କହୁଛନ୍ତି, ପ୍ରକୃତରେ ତା ନୁହଁରେ ବାପା, ମୁଁ ସବୁଦିନ ଶିଖୁଛି, ଏବେ ବି ଶିଖୁଛି। କାରଣ ଶିଖିବାର ସଙ୍ଗୀତର ଶେଷ ନାହିଁ। ଜନ୍ମ ଜନ୍ମାନ୍ତରରେ ସଙ୍ଗୀତ ଶିକ୍ଷା କେବେ ସରିବନି। ତେଣୁ ଶିଖିବାର ଭୋକ ସବୁବେଳେ ତମମାନଙ୍କ ଭିତରେ ଥାଉ, ଏତିକି ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି ତମମାନଙ୍କ ପାଇଁ ଯେ ତମ ଭିତରେ ଅଭ୍ୟାସ କରିବାର ମନୋବୃତ୍ତି ବଢ଼ୁ, ତାହେଲେ ତମ ଗଳାରେ ସୁର ରହିବ, ତମେ ବହୁତ ଦିନ ଗାଇପାରିବ। ଓଡ଼ିଶାରେ ଆମ ବେଳେ 4 6 ଜଣ 7 ଜଣ ହାତ ଗଣତି କଳାକାର ଥିଲୁ, ବର୍ତ୍ତମାନ ଲକ୍ଷେ କଳାକାର, ଲକ୍ଷ ଲକ୍ଷ କଳାକାର, ଏବଂ ସମସ୍ତେ ଗୋଟିକରୁ ଗୋଟିଏ ବହୁତ ଉଚ୍ଚକୋଟୀର କଳାକାର। ସମସ୍ତଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ରହିଛି। କିନ୍ତୁ ମୋର ଦୁଃଖ ଯେ ସେମାନେ କାହିଁକି 45 50 ପରେ ଆଉ କାହିଁକି ଭଏସ୍ ତାଙ୍କର ଦବୁଛି, ଏଇଟାର କାରଣ ମୁଁ ଏପର୍ଯ୍ୟନ୍ତ ଖୋଜି ପାଉନି। ବହୁତ ସବୁଆଡ଼େ ଦେଖିଲା ପରେ ଏବେ ଚିନ୍ତା କରୁଛି, ବୋଧହୁଏ ଏମାନଙ୍କ ଭିତରେ ଅଭ୍ୟାସ କରିବାର ମନୋବୃତ୍ତି କମିଯାଇଛି। ତେଣୁ ମୁଁ ତମମାନଙ୍କୁ ଶ୍ରଦ୍ଧାର ସହିତ କହୁଛି, ଆଶୀର୍ବାଦ ବି ଦେଉଛି ଏବଂ ଶ୍ରଦ୍ଧାରେ, ସ୍ନେହରେ, ମମତାରେ ନମସ୍କାର ବି କରୁଛି, ପିଲାଏ ତମେ ଅଭ୍ୟାସ କର, ନିଜ ସୁରକୁ ଜାବୁଡ଼ିକି ରଖ। ବାଗ୍ଦେବୀ ସରସ୍ୱତୀ ତମକୁ ଯେଉଁ ଦେଇଛନ୍ତି ସୁର, ସେ ସିନା ସୁର ଦେଇଦେଲେ, ତାକୁ ସାଇତିକି ରଖିବାର ଦାୟିତ୍ୱ ତମମାନଙ୍କର। ତମେ ଯେତେ ଶ୍ରଦ୍ଧାରେ ତାକୁ ସାଇତିକି ରଖିବ, ସେ ସେତେ ତମ ପାଖରେ ରହିବ, ତମକୁ ଛାଡ଼ିକି ଯିବନି, ଶେଷ ପର୍ଯ୍ୟନ୍ତ ତମ ଗଳାରେ ସୁର ରହିବ। ଆଉ କ'ଣ ଗାଇବି ରେ ବାପା, ଅବିକା ତ ଗାଇଲି।
ଛୋଟିଆ ଗୀତ ହେଲେ ବି।
ଦୁଇ ପଙ୍କ୍ତି ଆପଣ।
ଦୁଇ ପଙ୍କ୍ତି।
ସବୁରି ସବୁ ଅଛି, ମୋହରି କିଛି ନାହିଁ, ଏକା ମୁଁ ପ୍ରଭୁ ଜଗନ୍ନାଥ ହେ ମହାବାହୁ।
ଏକା ମୋ ପ୍ରଭୁ ଜଗନ୍ନାଥ।
ମ୍ୟାମ୍, ଯଦି ଦେଖିବେ ସମସ୍ତଙ୍କର ଜଣେ ଜଣେ ଆଦର୍ଶ ଥାଆନ୍ତି। ଯଦି ଆପଣଙ୍କୁ ପଚାରିବେ ଆପଣଙ୍କ ଆଦର୍ଶ ଆପଣ କାହା?
ମୋର ତ ଆଦର୍ଶ ଲତା ମଙ୍ଗେଶକର ଏବଂ ମୁଁ ତାଙ୍କ ପାଖରେ 4 ବର୍ଷ ତାଙ୍କର ସାନ୍ନିଧ୍ୟ ପାଇଛି, ତାଙ୍କ ପାଖରେ ଚଳିଛି, ତାଙ୍କଠୁ ଅନେକ ଶିଖିଛି। ସଙ୍ଗୀତ ତ ଶିଖି ନାହିଁ, କିନ୍ତୁ ତାଙ୍କର ପାଖରେ ଚଳିବା ଭିତରେ ତାଙ୍କ ପାଖରୁ ଅନେକ ଗୁଡ଼ିଏ ଜିନିଷ ଶିଖିବାର ସୁଯୋଗ ପାଇଛି। ତାକୁ ଚେଷ୍ଟା କରିଛି ନିଜ ଜୀବନରେ ବଞ୍ଚେଇ ରଖିବା ପାଇଁ। ସେ ତ ଚାଲିଗଲେଣି। ତାଙ୍କର ଏବଂ ମୋ ଗୁରୁମାନଙ୍କର ଏବଂ ଶ୍ରୋତାମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ନେଇକରି ଆଜି ମୁଁ ତମମାନଙ୍କ ପାଖରେ ଠିଆ ହେଇକି ଦିପଦ କହିବାର ଯୋଗ୍ୟତା ହାସଲ କରିଛି। ଭଗବାନଙ୍କୁ ପ୍ରାର୍ଥନା କରିବି ତମମାନଙ୍କର ଶ୍ରଦ୍ଧା ସ୍ନେହ ଏମିତି ଥାଉ ଏବଂ ଗୁରୁ ଗୁରୁଜନଙ୍କର କୃପା ମୋ ଉପରେ ଥାଉ, ଜଗନ୍ନାଥଙ୍କର ଅଶେଷ କରୁଣା ମୋ ଉପରେ ଥାଉ, ମୋ ମୃତ୍ୟୁ ପର୍ଯ୍ୟନ୍ତ ଗାଉଥାଏ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,